ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ଯେଉଁ ଟ୍ରିକ୍ଟି ପ୍ରାୟ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ହ୍ୱାଟ୍ସଅପ୍ ୟୁଜ୍ କରନ୍ତି, ତ ଆପଣଙ୍କର ଲେଫ୍ଟ କିରେ ଆପଣଙ୍କ ସବୁ ଏଇ କଣ୍ଟାକ୍ଟ ଗୁଡ଼ା, ଯେଉଁ ଆପଣ ଯାହା ସାଙ୍ଗେ ଚାଟିଂ କରନ୍ତି, ଲେଫ୍ଟ କିରେ ରହିଥିବ। ଏମିତି ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ହ୍ୱାଟ୍ସଆପ୍ରେ ଲେଫ୍ଟ କିରେ ରହିଥାଏ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୋ ମୋବାଇଲରେ ରାଇଟ୍ କିରେ ରହିଛି। ତ ଫ୍ରେଣ୍ଡସ୍, ଏଇଭଳି ମଧ୍ୟ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟ୍ରିକ୍ଟି। ପ୍ରାୟ ଟ୍ରିକ୍ଟି ଆପଣ ଦେଖିସାରିଲା ପରେ ତ ଆପଣ ନିଶ୍ଚୟ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କିମ୍ବା ଯଦି ଆପଣଙ୍କ ମୋବାଇଲ କିଏ ନେଇଯାଉଛି, ତ ସେ ଚଲେଇ ପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଟ୍ରିକ୍ଟି ଜାଣୁଛନ୍ତି, ତାହେଲେ ଆପଣମାନେ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋବାଇଲରେ ଯେଉଁ ମୋ ସିଗ୍ନାଲ ବାର୍, ତ ଏସବୁ ଦେଖିପାରୁଥିବେ, ସବୁକିଛି ଲେଫ୍ଟରେ ହେଇଯାଇଛି। ତ ଆପଣମାନଙ୍କର ରାଇଟ୍ରେ ହିଁ ରହିଥାଏ। ତ ଆପଣମାନେ ଦେଖନ୍ତୁ ଆପଣଙ୍କ ମୋବାଇଲରେ, ତ ଆପଣମାନଙ୍କର ରାଇଟ୍ରେ ହିଁ ଥିବ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏମିତି ମଧ୍ୟ ଯଦି ହ୍ୱାଟ୍ସଅପ୍ ନୁହେଁ, ଆମର ଆପଣ ଯଦି ଫେସବୁକ୍ ଓପନ୍ କରିବେ, ତ ଫେସବୁକ୍ରେ ମଧ୍ୟ ଆପଣମାନେ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସମସ୍ତଙ୍କ ରାଇଟ୍ କିରେ ଯଦି ଆପଣ ରାଇଟ୍କୁ ଟଚ୍ କରୁଛନ୍ତି, ତ ଆପଣମାନଙ୍କ ଆପ୍ଲିକେସନ୍ ଖୋଲେ। କିନ୍ତୁ ମୁଁ ଲେଫ୍ଟରେ ଟଚ୍ କରୁଛି, ମୋର ଆପ୍ଲିକେସନ୍ ଗୁଡ଼ା ଖୋଲୁଛି। ତ ଏଇଭଳି ମଧ୍ୟ ସବୁ କିଛି ଆପଣମାନେ କରିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋର ସବୁ କିଛି ଉଲ୍ଟି ଯାଇଛି। ତ ଫ୍ରେଣ୍ଡ, ବହୁତ ବଢ଼ିଆ। ତ ଏଇ ଯେଉଁଟା ହ୍ୱାଟ୍ସଅପ୍, ତ ଆପଣ ଯେଉଁ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ଆପଣଙ୍କର ଡାନ୍ ସାଇଡ଼୍ରେ ରହିଥାଏ। ଯେଉଁ ଦେଖିପାରୁଥିବେ ମେନୁ ବଟନ୍ଟା, ଏଇଟା ଆପଣଙ୍କ ଡାନ୍ ସାଇଡ଼୍ରେ ରହିଥାଏ, କିନ୍ତୁ ଏଇଠି ଲେଫ୍ଟ ସାଇଡ଼୍ରେ ଆସିଯାଇଛି। ତ ଏଇଟା ଆପଣଙ୍କୁ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବନି। ତ ଆପଣଙ୍କ ମୋବାଇଲରେ ସବୁକିଛି ଅଛି। ଯଦି ଏପର୍ଯ୍ୟନ୍ତ ଆମ ପେଜ୍କୁ ଲାଇକ୍ କରିନାହାନ୍ତି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଯାଇ ଲାଇକ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଦେଇଦେଇଛି, ଫଲୋ କରନ୍ତୁ। ଆପଣମାନଙ୍କର ସବୁ ମେସେଜ୍ ମୁଁ ରିପ୍ଲାଏ ଦେବି। ତ ଚାଲନ୍ତୁ, ଆପଣ ଡେରି ନକରି ଷ୍ଟାର୍ଟ କରିବା। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କର ସେଟିଂ ଓପନ୍ କରିବାର ଅଛି। ତ ଦେଖିପାରୁଥିବେ, ମୋର ସେଟିଂ ସବୁକିଛି ନଉଡ଼ି ଯାଇଛି। ଯେତେବେଳେ ଆପଣ ସେଟିଂ କରିବାକୁ ଯିବେ, ତ ମୁଁ ଆପଣଙ୍କୁ କିଛି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ସବୁକିଛି ମୋର ଠିକ୍ ହେଇଯାଇଛି। ତ ସେଥିପାଇଁ କହିବାକୁ ଗଲେ ଆପଣମାନଙ୍କୁ ସବୁ ପ୍ରଥମ ଡେଭଲପର ଅପସନ୍ ଆଣିବାକୁ ପାଇଁ ପଡ଼ିବ। ତ ଡେଭଲପର ଅପସନ୍ ଆପଣ ଆଣିବେ କେମିତି? ଆପଣଙ୍କର ଏବାଉଟ୍ ଫୋନ୍କୁ ଚାଲିଯାଆନ୍ତୁ। ତ ଏବାଉଟ୍ ଫୋନ୍କୁ ଯାଇସାରିଲା ପରେ, ତ ମୋର MI mobile, ସେଥିପାଇଁ MIUI version ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଯଦି ଆପଣଙ୍କର MI mobile, ତ ଏବେ ତ ବେସିକାଲି ଆପଣମାନଙ୍କର ଯେଉଁ ଆସୁନାହିଁ, ଯେଉଁ ଓପୋ ଭିଭୋ ଅପସନ୍ରେ ଆସୁନାହିଁ ଯେଉଁ ବିଲ୍ଡ ନମ୍ବର। ତ ଆପଣମାନଙ୍କ ଜାଣିଥିବେ, ଯଦି ଆପଣଙ୍କର ସାଧାରଣ ମୋବାଇଲ, ତାହେଲେ ଆପଣଙ୍କର ଗୋଟେ ବିଲ୍ଡ ନମ୍ବର ଥିବ ଏବାଉଟ୍ ଫୋନ୍ରେ। ତ ସେଇ ବିଲ୍ଡ ନମ୍ବର ଆପଣ 10ର 12 ଥର ଉପରେ କ୍ଲିକ୍ କରିଦେବା, ଆପଣଙ୍କୁ ଡେଭଲପର ଅପସନ୍ ଆସିଯିବ। ତ ଆପଣ ଯଦି ଓପୋ ଭିଭୋ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ବିଲ୍ଡ ନମ୍ବର। ଏମିତିକି ଆପଣଙ୍କୁ ସିଷ୍ଟମ୍ ଅପଡେଟ୍ରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ବିଲ୍ଡ ନମ୍ବର କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଡେଭଲପର ଅପସନ୍ ଏଇଠି ଆସିଯିବ, ଯଦି ଆପଣ ସାଧାରଣ ମୋବାଇଲ। ତ ମୋର MI mobile, ତ ଆଡ଼ିସନାଲ୍ ସେଟିଂରେ ଯାଇ ମୋର ଅଛି ଡେଭଲପର ଅପସନ୍। ତ ଦେଖିପାରୁଥିବେ, ଡେଭଲପର ଅପସନ୍କୁ ଆପଣ ଗଲା ପରେ ତ ଆପଣଙ୍କ ସାମନେ ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ଅପସନ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଆପଣ ତଳୁ ତଳୁ ସ୍କ୍ରୋଲ୍ କରିବାର ଅଛି। ସ୍କ୍ରୋଲ୍ କରିସାରିଲା ପରେ ତ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ଫୋର୍ସ RTL layout direction. ତ ଦେଖିପାରୁଥିବେ, ଏଇ RTLଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ତ ଅନ୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ମୋର ଦେଖିପାରୁଥିବେ, ମୋ ମୋବାଇଲଟି ସବୁକିଛି ଲେଫ୍ଟ କି ହେଇଯାଇଛି। ତ ବେସିକଲି ଏଇଟା କାମ କରେ କ'ଣ ପାଇଁ ନା, ଯଦି ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ, ତ ଆପଣ ଯଦି ଲେଫ୍ଟ କିରେ, ତ ଆପଣ ଯଦି ମାନେ ବାମ ହାତରେ ସବୁକିଛି କାମ କରୁଛନ୍ତି, ତାହେଲେ ଆପଣ ଏଇଟା ବହୁତ ବଢ଼ିଆ, ସେଥିପାଇଁ ଦିଆଯାଇଛି। ଯଦି ଆପଣ ଲେଫ୍ଟ କି ଏମିତି ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣ ଛୋଟ ପିଲା କେହି ନେଇଯାଉଛନ୍ତି। ତ ଦେଖିପାରୁଥିବେ, ଆପ୍ଲିକେସନ୍ ଡାଉନ୍ ପଟିକୁ ମୁଁ ଖୋଲୁଛି, ଆପଣମାନଙ୍କର ଡାଉନ୍ ପଟର ଖୋଲେ, କିନ୍ତୁ ମୋର ଦେଖିପାରୁଥିବେ ମାନେ ଲେଫ୍ଟ କି ହେଇଯାଇଛି। ଏଇଟା ବେସିକଲି ଲେଫ୍ଟ କି ୟୁଜର୍ମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ତ ତାପରେ ଆପଣ ଆପ୍ଲିକେସନ୍ ସବୁ କିଛି ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ତ ଆପଣଙ୍କ ସାଙ୍ଗ ଯଦି ଦେଖୁଛି, ତାହେଲେ ସେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବ। ସବୁ କିଛି ଏଇଟା ଦେଖିପାରୁଥିବେ, ଡାହାଣ ପଟରେ ଆସିଯାଇଛି। ତ ଏଇଭଳି ଚାହିଁଲେ ଆପଣ ସବୁ କିଛି କରିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ଦେଖା ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ବାଏ।